আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନେ
ମମିତା ମେହେର ଭଳି ନିରୀହ ଝିଅକୁ ନ୍ୟାୟ ଦେବା ବଦଳରେ ରାଜ୍ୟ ସରକାର ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇ ରଖୁଛି ବୋଲି ବିରୋଧୀ ଦଳ ତରଫରୁ ପ୍ରତିଦିନ କିଛି ନା କିଛି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହାର ପ୍ରତିବାଦରେ ସରକାର ଅନ୍ଧ, ମୂକ, ବଧିର ସାଜି ସବୁ ଦେଖି ସବୁ ଶୁଣି ଚୁପ୍ ବସିଛି। ତେଣୁ ସରକାରଙ୍କ ନିଦ ଭାଙ୍ଗିବା ପାଇଁ ବିରୋଧୀ ଦଳ ତରଫରୁ ଆନ୍ଦୋଳନ ଜାରି ରହିଛି। ଆଜି ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନଠାରେ ବିଜେପି କର୍ମୀ ବାବୁ ସିଂଙ୍କ ନେତୃତ୍ୱରେ ବିଜେପି ମହିଳା ମୋର୍ଚ୍ଚାର କର୍ମୀ ଏବଂ ବିଜେପିର ବରିଷ୍ଠ କର୍ମୀଙ୍କ ସହଯୋଗରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମମିତା ମେହେରଙ୍କୁ ନ୍ୟାୟ ଦେବା ବଦଳରେ ଦୋଷୀଙ୍କୁ ଖସାଇ ଦିଆଯାଉଛି ବୋଲି ବାବୁ ସିଂ ନିଜର ପ୍ରତିକ୍ରିୟା ରଖିଥିଲେ।
ନିରୀହ ଝିଅକୁ, ନିରୀହ ମହିଳାକୁ ସରକାର ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ ହେଲେ। ଯେଉଁଭଳି ଭାବରେ ଏକ ନିରୀହ ମହିଳାକୁ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ହତ୍ୟା କଲେ, ଟିକ୍ ଟିକ୍ କରି କାଟିଲେ, ପୋଡ଼ିଲେ ଏବଂ ପୋତିଲେ, ସେଥିରେ ଏବଂ ସେ କଥାରେ କେଉଁଠି ନା କେଉଁଠି ରାଜ୍ୟର ଗୃହମନ୍ତ୍ରୀ, ରାଷ୍ଟ୍ର ମନ୍ତ୍ରୀ, ଗୃହମନ୍ତ୍ରୀ ଆଦିରେ ସଂଶ୍ଳିଷ୍ଟ ବୋଲି ଜଣାପଡ଼ିବା ପରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ତାର ଜାରି ରଖିଥିଲା। ସେ ନବୀନ ନିବାସ ଘେରାଉ ହେଉ, ମନ୍ତ୍ରୀମାନଙ୍କୁ ରାସ୍ତାରେ କଳା ପତାକା ପ୍ରଦର୍ଶନ ହେଉ, ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଜାରି ରଖିଥିଲା। ଆମେ ଭାବିଥିଲୁ କେଉଁଠି ନା କେଉଁଠି ତା ପରିବାରକୁ ନ୍ୟାୟ ମିଳିବ ଏବଂ ଯିଏ ରାଜ୍ୟର ମୁଖ୍ୟ, ଶାସନର ମୁଖ୍ୟ, ସିଏ ସବୁବେଳେ କହନ୍ତି ଆଇନ ତା ବାଟରେ ଯିବ, କିନ୍ତୁ ଆମେ ଅନୁଭବ କରୁଛୁ ଆଇନ ତା ବାଟରେ ଯାଉନାହିଁ। ଆଇନର ବାଟକୁ ନବୀନ ବାବୁ ବୁଲେଇ ଦେଇଛନ୍ତି, ସରକାର ଦଳର ମନ୍ତ୍ରୀମାନେ ଆଇନର ବାଟକୁ ବୁଲେଇ ଦେଇଛନ୍ତି। ତେଣୁ ଆମେ ଅନୁଭବ କଲୁ ଆଇନକି ତା ବାଟକୁ ଆଣେଇବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ଚେଷ୍ଟା କରୁଛି, ନିଶ୍ଚିତ ଭାବରେ ତା ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ଲଢ଼େଇ ଚାଲି ରଖିବ ଏବଂ ଯେଉଁମାନେ ଦୋଷୀ, ମନ୍ତ୍ରୀ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଯେଉଁ ଶାସକ ଦଳର ଲୋକମାନେ ହୁଅନ୍ତୁ, ଯେଉଁମାନେ ଏ ଘଟଣାରେ ଦୋଷୀ ସେମାନେ ଅତି ଶୀଘ୍ର ଦଣ୍ଡ ପାଆନ୍ତୁ। ଏ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ଦାବି କରୁଛି ଏବଂ ଏ କଥାକୁ ନେଇକି ଏ ଯେଉଁ ସିଗ୍ନେଚର କ୍ୟାମ୍ପେନ୍ ଆମେ ଆଜି ଏଠି ରେଲୱେ ଷ୍ଟେସନରେ କରିବାର କାରଣ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏ ରେଲୱେ ଷ୍ଟେସନକୁ ଆସିଥାନ୍ତି, ଭୁବନେଶ୍ୱର ରେଲୱେ ଷ୍ଟେସନ। ଏ କଥାକୁ ନେଇ ବିଭିନ୍ନ ଅଞ୍ଚଳ, ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯିବେ ଏବଂ ଲୋକମାନଙ୍କୁ ସଚେତନ କରିବେ, ଆଇନକି ତା ବାଟରେ ଆଣିବା ପାଇଁ ଶାସନର ମୁଖ୍ୟଙ୍କୁ ବାଧ୍ୟ କରିବେ, ନଚେତ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।